ଏମାଉଣ୍ଟ ପାଇଁ ଆସିଲି, ମୋତେ 10,000 ଦେଇ କହୁଛନ୍ତି ମ୍ୟାଟରଟା ସର୍ଟ ଆଉଟ୍ କରିଦିଅନ୍ତୁ, ବାକି ପଇସା ଆପଣଙ୍କୁ ମିଳିବନି, ଆପଣଙ୍କୁ ଯାହା କରିବାର ଅଛି କରନ୍ତୁ। କମିଶନର ପୁଲିସର ମୁଁ ଆଶ୍ରୟ ନେଲି, ସେତେବେଳେ ଯାଇକି ସେ ମୋତେ କହିଲେ କି ଆପଣ 10,000 ନେଇକି ମ୍ୟାଟରଟା ସର୍ଟ ଆଉଟ୍ କରନ୍ତୁ।
ନୀଳାଚଳ ହସ୍ପିଟାଲ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଚିକିତ୍ସା ହେଲା ଆଉ ବିଲ୍ ବି ହେଲା, ବିଲ୍ ହେଲା 62,000 ଟଙ୍କା, କିନ୍ତୁ ଇନ୍ସୁରାନ୍ସ କାର୍ଡ଼ରେ ଯେତେବେଳେ ରିଭିଲ୍ କରାଗଲା, ପଇସା ମଗାଗଲା, 1,01,000 ଟଙ୍କା ମଗାଗଲା। ଇନ୍ସୁରାନ୍ସ ପକ୍ଷରୁ ପଇସା ବି ଦିଆଗଲା। ଆଉ ଯେତେବେଳେ ତାର ତଦନ୍ତ ହେଲା, ସତ ସାମ୍ନାକୁ ଆସିଲା, ସେତେବେଳେ ମେଡ଼ିକାଲ କର୍ତ୍ତୃପକ୍ଷ ତୁ ତୁ ମେ ମେ କରି ଯିଏ ଅଭିଯୋଗ କରିଛନ୍ତି ତାଙ୍କୁ ବର୍ତ୍ତମାନ ନା ଧରାଛୁଆଁ ଦେଉଛନ୍ତି ନା ଟଙ୍କା ଫେରୁଛନ୍ତି। ସେ ଅଭିଯୋଗକାରୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପୁରା ଘଟଣା କ'ଣ ଥିଲା, କିଏ ଚିକିତ୍ସା ହେଇଥିଲେ ଆଉ କେତେ ଟଙ୍କା ବିଲ୍ ହେଇଥିଲା। ଆଜ୍ଞା, ଆପଣ ଆଜି ଅଭିଯୋଗ ଆଣିଛନ୍ତି ଯେ ହସ୍ପିଟାଲ ନାଁରେ କ'ଣ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କର ଯେଉଁ ଚିକିତ୍ସା ହେଉଥିଲେ ଭାଇ ବୋଲି କହୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଆଉ କେତେ ଟଙ୍କା ବିଲ୍ ହେଇଛି?
ମୋର ରଜତ କୁମାର ଦେ, ଯିଏକି ମୋର ଭେଣୀ, 20/11/2021ରେ ଟ୍ରିଟମେଣ୍ଟ ହେଇଥିଲେ ନୀଳାଚଳ ହସ୍ପିଟାଲରେ। 26/11ରେ ସେ ଡିସଚାର୍ଜ ହେଇଥିଲେ ନୀଳାଚଳ ହସ୍ପିଟାଲରୁ। ହସ୍ପିଟାଲ କର୍ତ୍ତୃପକ୍ଷ ବିନା ନ ପଚାରି, ୱିଦାଉଟ୍ ଇନଫର୍ମେସନରେ ସେମାନେ 1,01,118 ଟଙ୍କାର ବିଲ୍ ବନେଇ ଦେଇଥିଲେ। ଏବଂ ମୁଁ ଯେତେବେଳେ ବିଲ୍ ଭେରିଫାଇ କରିଲି କି ମୋ ଭେଣୀର କ'ଣ ଚାର୍ଜେସ୍ ଲାଗିଛି, ବିଲ୍ ଭେରିଫାଇ କଲା ପରେ ଦେଖିଲି 62,598 ଟଙ୍କାର ବିଲ୍ ଫାଇନାଲ୍ ହେଲା। ମୋତେ ନ ଜଣାଇ ମୋର ବିନା ପରମିସନରେ ମୋର ହେଲ୍ଥ କାର୍ଡ଼ରୁ, ଫ୍ୟାମିଲି ହେଲ୍ଥ ପ୍ଲାନ୍ ଇନ୍ସୁରାନ୍ସ TPA ଲିମିଟେଡ଼ରୁ 1,01,198 ଟଙ୍କାର ବିଲ୍ ଚାର୍ଜେସ୍ କରିଛନ୍ତି। ଆଉ ମୁଁ ଯେତେବେଳେ ଜାଣିପାରିଲି, ଇନ୍ସୁରାନ୍ସ କାର୍ଡ଼ରୁ ଯେତେବେଳେ ତାଙ୍କୁ ମେଲ୍ ନେଲି, ଆସି ହସ୍ପିଟାଲରେ ମିଟ୍ କଲି କି ଆପଣ କ'ଣ ପାଇଁ ଏକ୍ସେସ୍ ଚାର୍ଜେସ୍ ପକାଇଛନ୍ତି, ସିଏ କହୁଛନ୍ତି କି ଆମର ଗଲତିରେ ପଳେଇ ଆସିଛି, ଆମେ ଆପଣଙ୍କ ପଇସା ରିଫଣ୍ଡ କରିଦେବୁ। ଇଭିନ୍ କି ମୋତେ ଚେୟାରମ୍ୟାନ୍ ସାର୍ଙ୍କ ସହିତ ମିଟ୍ କରାଇଲେ। ଚେୟାରମ୍ୟାନ୍ ସାର୍ ଆପଣଙ୍କୁ ମାସେ ମୋ ପାଖରୁ ଟାଇମ୍ ଗଡ଼େଇଲେ, ଆଜି ଆସନ୍ତୁ, କାଲି ଆସନ୍ତୁ, କରିଦେବି, ଆପଣଙ୍କର ହେଇଯିବ। ଜାନୁଆରୀ ମାସ ଫୁଲ୍ ନେଲା ପରେ ଫେବୃଆରୀ ମାସରେ ଆକାଉଣ୍ଟ ଡିପାର୍ଟମେଣ୍ଟରେ ସତ୍ୟ ସ୍ୱାଇଁ ତାଙ୍କ ପାଖକୁ ପଠାଇଲେ କି ଆକାଉଣ୍ଟ ଡିପାର୍ଟମେଣ୍ଟରେ କଥା ହେଇଯାଇଛି, ଆପଣ ଆସି ଆପଣଙ୍କ ଆମାଉଣ୍ଟ କଲେକ୍ଟ କରନ୍ତୁ। ଆକାଉଣ୍ଟ ସେକ୍ସନରେ ବି ସେମାନେ ମିଳିମିଶି ମୋତେ ଏମିତି ଡେଟ୍ ଗଡ଼େଇଲେ, ପୁରା ମାର୍ଚ୍ଚ ଯାଏଁ ନେଇକି ଆସିଲେ। ମାର୍ଚ୍ଚ ଯାଏଁ ନେଇ ଆସିଲା ପରେ ଲାଷ୍ଟ ମୋମେଣ୍ଟରେ କହୁଛନ୍ତି ଆମର କର୍ପୋରେଟ୍ ଅଫିସରେ ଦେଖା କରନ୍ତୁ, ଆମେ ଆପଣଙ୍କ ପଇସା ଫେରେଇ ଦେବୁ। ଯେତେବେଳେ ମୁଁ ପେମାଉଣ୍ଟ ପାଇଁ ଆସିଲି, ମୋତେ 10,000 ଦେଇ କହୁଛନ୍ତି ମ୍ୟାଟରଟା ସର୍ଟ ଆଉଟ୍ କରିଦିଅନ୍ତୁ, ବାକି ପଇସା ଆପଣଙ୍କୁ ମିଳିବନି, ଆପଣଙ୍କୁ ଯାହା କରିବାର ଅଛି କରନ୍ତୁ, ଆମର କୌଣସି ଏକ୍ସଟ୍ରା ଚାର୍ଜେସ୍ ଆମେ ଲଗେଇନୁ। ଏମିତି ଗରିବ ଲୋକମାନଙ୍କୁ ଏମାନେ ଲୁଟୁଛନ୍ତି।
ଲୁଟୁଛନ୍ତି ତ କହିପାରିବା, କିନ୍ତୁ ପାଖାପାଖି 6 ମାସର ସମୟ ଲାଗିଲା।
ପାଖାପାଖି ମୋର 3 ମାସ।
3 ମାସ, 3 ମାସ ସମୟ ଆପଣଙ୍କ ବିତିଗଲା। ୟା ଭିତରେ କ'ଣ ସମସ୍ୟା ଆପଣଙ୍କ ସାମ୍ନା କଲେଣି?
ୟା ଭିତରେ ସାର୍ ମୁଁ 10 ଥର ଆସି ୟାଙ୍କ ପାଖରୁ ଫେରିଲିଣି। ଇଏ ନା କାର୍ଡ଼କୁ ପଇସା ରିଫଣ୍ଡ କରୁଛନ୍ତି ନା ମୋର ଇନ୍ସୁରାନ୍ସ ଆମାଉଣ୍ଟର କ୍ଲେମ୍ ଆମାଉଣ୍ଟ ଦେଉଛନ୍ତି। ଯାହାଫଳରେ କି ମୁଁ ୟାଙ୍କୁ ଲାଷ୍ଟ ମୋମେଣ୍ଟରେ ଯେତେବେଳେ କମିଶନର ପୁଲିସର ମୁଁ ଆଶ୍ରୟ ନେଲି, ସେତେବେଳେ ଯାଇକି ସେ ମୋତେ କହିଲେ କି ଆପଣ 10,000 ନେଇକି ମ୍ୟାଟରଟା ସର୍ଟ ଆଉଟ୍ କରନ୍ତୁ। ବାଲାନ୍ସ ଆମାଉଣ୍ଟ ସେ ଦେବା ପାଇଁ ବିଲକୁଲ ଚାହୁଁନାହାନ୍ତି ଏବଂ ତାଙ୍କର କହିବା ଅନୁଯାୟୀ କି ଆପଣ ଯାହା କରିବାର ଅଛି କରନ୍ତୁ, ଯାହା ସହିତ ଦେଖା କରିବା ପାଇଁ। ତେଣୁ ମୋର ମିଡ଼ିଆ ଭାଇକୁ ରିକ୍ୱେଷ୍ଟ, ଏଟାକୁ ଆପଣ ଏମିତି ଭାଇରାଲ କରନ୍ତୁ, ଏ ହସ୍ପିଟାଲ ଯେମିତି ଲୁଟୁଛନ୍ତି ଗରିବ ପେସେଣ୍ଟକୁ, ଇଭିନ୍ ବିଭିନ୍ନ ପେସେଣ୍ଟମାନଙ୍କୁ ବି ସେ ଲୁଟୁଥିବେ। ଏବଂ ମୋର ବାଲେଶ୍ୱର ଘରରୁ ମୁଁ ଭୁବନେଶ୍ୱର 200 କିଲୋମିଟର କେତେ ଥର ଅପ୍ ଆଣ୍ଡ ଡାଉନ୍ କରିଲିଣି, ତାପରେ ବି ସେମାନେ ବୁଝିବା ପାଇଁ ନାରାଜ। ବାରମ୍ବାର ଗୋଟିଏ କଥା କି ଆମେ ଦେଇଦେବୁ।
ତ ନିଶ୍ଚିତ ଭାବେ କୋଉଠି ନା କୋଉଠି 3 ମାସ ତ ସମୟ ଗଲାଣି। ବର୍ତ୍ତମାନ 10,000 ଦେଇକି ସେଟଲମେଣ୍ଟ କରିବା ପାଇଁ କହୁଛନ୍ତି। ତ ଭୁଲ କାହାର? ସେଟଲମେଣ୍ଟ କ'ଣ ପାଇଁ କରାଯିବ, ଏମିତି କିଛି ପ୍ରଶ୍ନ ପଚାରିଥିଲେ କି?
ସାର୍, ଏମିତି ପ୍ରଶ୍ନ ପଚାରିଥିଲି ମୁଁ କି 10,000 କେଉଁ ହିସାବରେ ଆପଣ ଦେଉଛନ୍ତି? ନା, ଆମେ 10,000 ଦେଉଛୁ, ଆପଣ ରଖିଲେ ରଖନ୍ତୁ, ନହେଲେ ଯାଆନ୍ତୁ। ମୁଁ କହିଲି ମୋ କାର୍ଡ଼କୁ ଆପଣ ରିଫଣ୍ଡ କଲେଣି, ମାର୍ଚ୍ଚ ମାସ ସରିଲା, ମୋ କାର୍ଡ଼ରେ ଲିମିଟ୍ ଖତମ ହେଇଯାଇଛି, ଏବେ ମୁଁ କେମିତି କରିବି? ମୋର ପେସେଣ୍ଟ ଟ୍ରିଟମେଣ୍ଟ କେମିତି ହେବେ? ମୋର ଭଉଣୀର ଟ୍ରିଟମେଣ୍ଟ କେମିତି ହେବ? ତାପରେ ସିଏ କହିଲେ କି ଆପଣ ମ୍ୟାଟର ନେଇକି ଯାଆନ୍ତୁ, ନହେଲେ ନାହିଁ, ଆପଣ ଯାହା କରିବାର ଅଛି କରନ୍ତୁ। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ନୀଳାଚଳ ହସ୍ପିଟାଲ ଉପରେ ଆକ୍ସନ୍ ନିଆଯାଉ। ସେମାନେ ଯେଉଁ ଚିଟ୍ ଫଣ୍ଡ କରୁଛନ୍ତି ହେଲ୍ଥ କାର୍ଡ଼କୁ ପାଇ, ହେଲ୍ଥ କାର୍ଡ଼ରେ ଗରିବ ଲୋକଙ୍କୁ ଯେଉଁ ଶୋଷଣ କରୁଛନ୍ତି, କାଲିକି ଆଉ କୌଣସି କାର୍ଡ଼ଧାରୀମାନଙ୍କର ଅସୁବିଧା ନ ହେଉ, ସେଥିପାଇଁ ମୁଁ ଆପଣମାନଙ୍କ ସାହାଯ୍ୟ ମାଗୁଛି। ଏବଂ ହସ୍ପିଟାଲ ଉପରେ ଯଥାଶୀଘ୍ର ଯେମିତି ପାରୁଛନ୍ତି ଆପଣ ଯଦି ସିଭିୟର ଆକ୍ସନ୍ ନେବେ, ତାପରେ ଫ୍ୟୁଚରରେ କୌଣସି ଲୋକଙ୍କର ଏମିତି ଅସୁବିଧା ହେବ ହିଁ ନାହିଁ।
ଆଇନର ଆଶ୍ରୟ ନେଲେଣି କି ଏବେ ସୁଦ୍ଧା ନା ଆଗକୁ ନେବେ?
ଆଶ୍ରୟ ମୁଁ ଏଥିପାଇଁ ନେଇନାହିଁ, ଆଗ ମିଡ଼ିଆ ଭାଇଙ୍କୁ ଡାକିଲି। ମିଡ଼ିଆ ଭାଇ ଥ୍ରୁରେ ଯଦି ସେମାନେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବେ, ଯଦି ନ କରିବେ ତାହେଲେ ମୁଁ ମିଡ଼ିଆର ଆଶ୍ରୟ ନ ପାଇଲା ପରେ ମୁଁ ପୋଲିସର ଆଶ୍ରୟ ନେବି ଏବଂ ପୋଲିସରେ ନୀଳାଚଳ ହସ୍ପିଟାଲ ନାଁରେ କେସ୍ ମୁଁ ଦଫା କରିବି।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ବଡ଼ ସଙ୍ଗୀନ ଅଭିଯୋଗ କହିପାରିବା, କାରଣ ଯେତେବେଳେ ଗୋଟେ ବଡ଼ ହସ୍ପିଟାଲ ନାଁରେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି ଯେ ଟଙ୍କା ନେଉଛି ବା ବିଲ୍ କରୁଛି ଗୋଟିଏ ଆଉ ଇନ୍ସୁରାନ୍ସ କମ୍ପାନୀରୁ ରିଭିଲ୍ କରିକି ଟଙ୍କା ନେଉଛି ଆଉ ଗୋଟିଏ, ପାଖାପାଖି 38,000 ଟଙ୍କା ଉଠେଇଛି, ଅଧିକା ନେଇଛି। ଆଉ ଯେତେବେଳେ ଟଙ୍କା ମାଗିଲେ ସେତେବେଳେ 10,000 ଟଙ୍କା ଦେଇ ଚାପ୍ଟର କ୍ଲୋଜ୍ କରିବା ପାଇଁ ଧମକ ମଧ୍ୟ ଦେଉଛନ୍ତି। ପ୍ରଥମ ଭୁଲ ହେଉଛି ଚିଟିଂ, ଆଉ ଦ୍ୱିତୀୟ ଭୁଲ ହେଉଛି ଧମକ ଦେବା। ଏପରି ସଙ୍ଗୀନ ଅଭିଯୋଗ ଆସିଛି ନୀଳାଚଳ ହସ୍ପିଟାଲ ନାଁରେ। ତ ଆଗାମୀ ଦିନରେ ପୋଲିସ ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ଯାହାର ଯିଏ ରହିଛନ୍ତି କ'ଣ ପଦକ୍ଷେପ ନେଉଛନ୍ତି ଆଉ କାହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।